ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ବୃହସ୍ପତି ରାହୁ ଚତୁର୍ଥ ସ୍ଥାନରେ ରହିବେ, କେତୁ ଦଶମ ସ୍ଥାନରେ ରହିବେ। ଶୁକ୍ର 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଆପଣଙ୍କର ରାଶିର ଅଧିପତି ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ବକ୍ରି ରହୁଛନ୍ତି ଏବଂ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କର ରାଶିରେ ମଧ୍ୟ ପଡ଼ୁଛି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଏହି ସମୟରେ ପ୍ରାୟତଃ ଅସ୍ଥିଗତ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ପରିସ୍ରା ଜନିତ ଇନଫେକ୍ସନ୍ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଗାଇନିକ୍ ଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଶୁକ୍ର ଅଶୁଭରେ ରହୁଥିବାରୁ ସେମାନେ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ତେଣୁ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ମାଆଙ୍କ ସ୍ୱାସ୍ଥ୍ୟ ମିଶାମିଶି ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ତଥାପି ପିତା ମୁଣ୍ଡଜନିତ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର କିଛି ପରିବର୍ତ୍ତନ ହେବ ନାହିଁ। ପୂର୍ବ ମାସରେ ଯାହା ଯେମିତି ସ୍ଥିତି ଥିଲା, ଏ ମାସରେ ସେମିତି ସ୍ଥିତି ପ୍ରାୟତଃ ଲାଗି ରହିବ। ମଙ୍ଗଳଙ୍କର ଅବସ୍ଥାନ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭରେ ରହିଲେ ମଧ୍ୟ ମଙ୍ଗଳ ଅସ୍ତ ହୋଇଯିବେ, ଯାହାଫଳରେ ପରିଶ୍ରମ ଆପଣଙ୍କର ଅଧିକ ରହିବ ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ ଏବଂ ବହୁତ ଖଟଣି ବା ବହୁତ ପରିଶ୍ରମ ମଧ୍ୟ କର୍ମମୟ ଜୀବନରେ ଆପଣ ପ୍ରତ୍ୟେକ ଦିନ କରିବେ ନିଜର ଜୀବନ ଜୀବିକା ପାଇଁ। ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ, ବୁଧଙ୍କର ଯୋଗ, କେତୁଙ୍କର ଯୋଗ ଦଶମରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହୁଥିବାରୁ ସାମାନ୍ୟ କିଛି ରୋଜଗାର ବଢ଼ିବ ମାସର ଦ୍ୱିତୀୟାର୍ଦ୍ଧରେ। ଏବଂ ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଛି ଏବଂ ଦ୍ୱିତୀୟ ଶନି ଅନେକ ସମୟରେ ଧନ ହାନି କରାଇଥାଏ ବା ବିଭିନ୍ନ କ୍ଷେତ୍ରରେ ବଡ଼ ବଡ଼ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଥାଏ। ଆୟ ଭାବର ଗ୍ରହ ମଙ୍ଗଳ ମାସର ପ୍ରଥମ 4 ଦିନ ପର୍ଯ୍ୟନ୍ତ ଅସ୍ତ ହୋଇ ନବମରେ ରହିବେ। ତତ୍ପରେ 4 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସେ ଅସ୍ତ ଅବସ୍ଥାରେ ଦଶମରେ ଚଳନ କରିବେ। ତେଣୁ ଛୋଟମୋଟ କାର୍ଯ୍ୟ ଯାହା ବି ହେଉନା କାହିଁକି, ସେଥିରୁ ଅଳ୍ପ କିଛି ରୋଜଗାରର ସ୍ଥିତି ରହିବ। ଆପଣଙ୍କୁ ହୁଏତ ସାଟିସ୍ଫାଏ ନ ମିଳିପାରେ ଏ ମାସରେ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ଲାଭ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବଡ଼ ଧରଣର ନିବେଶ ଏହି ସମୟରେ ଆପଣ ସେୟାର ମାର୍କେଟିଂରେ କରନ୍ତୁ ନାହିଁ। କର୍ମମୟ ଜୀବନ ଯଦି ଦେଖିବା, କର୍ମ ଭାବରେ କେତୁ, ରବି, ବୁଧ, ମଙ୍ଗଳଙ୍କର ସ୍ଥିତି ରହିବ। କର୍ମାଧିପତି ଶୁକ୍ର ଅଶୁଭରେ ମାସ ସାରା ଚଳନ କରିବେ, ଯାହାଫଳରେ କର୍ମକୁ ନେଇ ଚିନ୍ତା ରହିବ, କାମର ଚାପ ପରିଲକ୍ଷିତ କରିବେ। କାହା ସହିତ କଳି ଝଗଡ଼ା ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ରବିଙ୍କର ଅବସ୍ଥାନ ନବମ ଦଶମରେ ରହୁଥିବାରୁ ସାମାନ୍ୟ କିଛି ସରକାରୀ କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କେତୁଯୁକ୍ତ ରବି ରହୁଥିବାରୁ ସିନିୟରମାନଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ, ତାଙ୍କ ସହିତ କିଛି ମତଭେଦ ମଧ୍ୟ ଉପୁଜିପାରେ। ଯେହେତୁ ଏ ମାସରେ ପ୍ରାୟତଃ ବୁଧ ଶୁଭରେ ରହିବେ, 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବୁଧ ଆପଣଙ୍କୁ ବିଶେଷ କରି ଗାଣିତିକ କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଅନେକ ଲାଭ ମଧ୍ୟ ଦେଇପାରନ୍ତି। ବୁଧ ଭାଗ୍ୟ ସ୍ଥାନରେ 18 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଗାଣିତିକ କାର୍ଯ୍ୟ ସହିତ ଯେଉଁମାନେ ବିଭିନ୍ନ ପ୍ରକାର ପୋଷାକ ପତ୍ରର କାର୍ଯ୍ୟ କରୁଛନ୍ତି, ହିସାବ ପତ୍ର ସମ୍ବନ୍ଧିତ କ୍ଲରିକାଲ ଯେତେ ପ୍ରକାର କାର୍ଯ୍ୟ ରହିଛି ଏବଂ ଟିଚିଂ ରିଲେଟେଡ଼ ଯେତେ ପ୍ରକାର କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ ବୁଧ ଆପଣଙ୍କୁ ଭଲ ସଫଳତା ସୁଯୋଗ ଏ ମାସରେ ପ୍ରଦାନ କରିବେ। ଦଶମରେ ବୁଧଙ୍କର ସ୍ଥିତି ରହୁଥିବାରୁ ଯେତେ ପରିଶ୍ରମ ହେଲେ ମଧ୍ୟ ଆପଣ ଶେଷ ପର୍ଯ୍ୟାୟରେ ନିଜର ଭାଗ୍ୟବଳ ଯୋଗୁଁ କାର୍ଯ୍ୟଟି ମଧ୍ୟ ହାସଲ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଦ୍ୱିତୀୟରେ ଶନିଙ୍କର ସ୍ଥିତି ରହୁଛି ଏବଂ ଦଶମରେ ପ୍ରାୟତଃ ରବି, ବୁଧ, କେତୁ, ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ସାମାନ୍ୟ କିଛି ଉନ୍ନତି ପ୍ରଗତି ବ୍ୟବସାୟ ବାଣିଜ୍ୟରେ ହେବାର ସମ୍ଭାବନା ରହିଛି। ବଡ଼ ଧରଣର ନିବେଶ କରନ୍ତୁ ନାହିଁ।
ଋଣଜନିତ ସମସ୍ୟାରୁ ମୁକୁଳିବା ପାଇଁ ଏ ସମୟ ଅନୁକୂଳ ରହିବ। ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର ଚେଷ୍ଟା ଅଧିକ ରହିବ। ମଙ୍ଗଳ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଏହି ସମୟରେ ଅଧିକ ଋଣ ଆପଣ ଜମିବାଡ଼ି କିମ୍ବା ଯାନବାହନକୁ ନେଇ ନିଅନ୍ତୁ ନାହିଁ। ଯାନବାହନର କାରକ ଗ୍ରହ ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ଏସବୁ କାର୍ଯ୍ୟକୁ ଛାଡ଼ି ଅନ୍ୟାନ୍ୟ ଦିଗରେ ଆପଣ ଋଣ ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଅଶୁଭରେ ରହୁଥିବାରୁ ଏ ମାସରେ ପାଠ ପଢ଼ାପଢ଼ି କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆପଣ ଅନ୍ୟମନସ୍କ ହେବେ। ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରହିବାର ସମ୍ଭାବନା ରହିଛି। ନିଜର ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମିଶାମିଶି ଫଳ ପ୍ରାପ୍ତି କରିବେ। ତେଣୁ ଏ ମାସରେ ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର ରହିଛି, କଠିନ ପରିଶ୍ରମ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମିଶାମିଶି ସୁଖ ଦୁଃଖ ପ୍ରାପ୍ତି ହେବ। ଆପଣଙ୍କର ସପ୍ତମ ସ୍ଥାନକୁ କୌଣସି ଅଶୁଭ ଗ୍ରହଙ୍କର ପ୍ରଭାବ ବର୍ତ୍ତମାନ ନାହିଁ, କିନ୍ତୁ ଶୁକ୍ର ପ୍ରାୟତଃ ଯିଏକି ସୁଖ ସୁବିଧା ପ୍ରଦାନ କରନ୍ତି, ସେ ମାସ ସାରା ଅଶୁଭରେ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ସାମାନ୍ୟ ମନୋମାଳିନ୍ୟ ସମୟ ସମୟ ଉପୁଜିପାରେ କିମ୍ବା ସୁଖ କିଛି କମିପାରେ। ବିଶେଷ କରି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପିଲାଙ୍କୁ ନେଇ ଆପଣଙ୍କର ଚିନ୍ତା ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏ ମାସରେ ଅଧିକ ରହିବ। ଏ ମାସରେ ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କ ରାଶିରେ ରହିବ ନାହିଁ, କିନ୍ତୁ ରବି ଶୁଦ୍ଧି ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଯଦି ଘରକୁ ପ୍ରସ୍ତାବ ଆସୁଛି, ମାସର ଦ୍ୱିତୀୟାର୍ଦ୍ଧରେ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ବର୍ଷ ଗୁଡ଼ିକରେ ବିବାହକୁ ନେଇ ପ୍ରବଳ ଯୋଗ ଆପଣଙ୍କ ରାଶିରେ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଖୁସି ସ୍ଥାନରେ ପ୍ରାୟତଃ ବୃହସ୍ପତି ରାହୁଙ୍କର ସ୍ଥିତି ରହିବ। ମଙ୍ଗଳ ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ, ସେ ଅସ୍ତ ହୋଇଯିବେ ସମ୍ପୂର୍ଣ୍ଣ ରୂପେ ମାସ ସାରା, ଯାହାଫଳରେ ସାମାନ୍ୟ ଚିନ୍ତା କିଛି ଘର ପରିବାରକୁ ନେଇ ରହିବ। ବିଭିନ୍ନ କାର୍ଯ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିବ। ଯେଉଁ ସବୁ କାର୍ଯ୍ୟ ଘର ପରିବାରକୁ ନେଇ ଅଟକି ରହିଥିଲା, ତାହା ବିଳମ୍ବରେ ସାଧିତ ହେବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ମାଆଙ୍କୁ ନେଇ ଚିନ୍ତା ଟିକେ ରହିବ। ଏହା ସହିତ ଆର୍ଥିକ ଲାଭକୁ ନେଇ ଅଧିକ ଚିନ୍ତା ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ କିଛି ମତଭେଦ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣ ଯାନ୍ତ୍ରିକ କର୍ମ ଗୁଡ଼ିକ କରନ୍ତୁ, ସଫଳ ହେବେ। ରାଜନୀତି କ୍ଷେତ୍ରରେ ମିଶାମିଶି ଶୁଭ ଫଳ ଆପଣଙ୍କୁ ଏଇ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଗୁପ୍ତ ପ୍ରେମ ପ୍ରଣୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ସେ ଲଭ୍ରେ ସ୍ଥିରତା ରହିବ ନାହିଁ। ପରବର୍ତ୍ତୀ ସମୟରେ ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ରହୁଥିବାରୁ ଏହି ସମୟରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ। ଶୁକ୍ର ଅଷ୍ଟମରେ ରହି ଶନିଙ୍କର ବକ୍ରି ପ୍ରଭାବରେ ରହୁଥିବାରୁ ପ୍ରେମରେ ବ୍ୟାଘାତ ଯୋଗ ଗୁଡ଼ିକ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଆପଣଙ୍କର ବ୍ୟୟ ଭାବର ଗ୍ରହ ବୃହସ୍ପତି ଚତୁର୍ଥ ସ୍ଥାନରେ ବକ୍ରି ଭାବରେ ଚଳନ କରୁଛନ୍ତି, ଏହି ସମୟରେ ପ୍ରାୟତଃ ବିଦେଶ ଯାତ୍ରା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ କିଛି ଉପୁଜିବାର ସମ୍ଭାବନା ରହିଛି। ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଠିକ୍ ଭାବରେ ପ୍ରତ୍ୟେକ କାଗଜପତ୍ରକୁ ଯାଞ୍ଚ କରି ଆପଣ ଆଗେଇବା ଆବଶ୍ୟକ। ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ, ଯିଏକି ବିମାନ ଯାତ୍ରାର ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି, ତେଣୁ ଏ ମାସରେ ଯାତ୍ରା ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭପ୍ରଦ ସମୟ ନୁହେଁ। ତେଣୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଅଧିକ ଧାର୍ମିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର 2 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହିବ। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଏହି ସମୟ ଅନୁକୂଳ ରହୁଥିବାରୁ ଆପଣ ତୀର୍ଥ ଭ୍ରମଣ ଇତ୍ୟାଦି ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଶୁକ୍ର ଅଶୁଭରେ ରହୁଥିବାରୁ ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ସ୍ତ୍ରୀଙ୍କୁ କିଛି ଉପହାର ଶୁକ୍ରବାର ଦିନ ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତମ ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଘରେ ପାଠ କରନ୍ତୁ। ଶନି ମଧ୍ୟ ଅଶୁଭରେ ରହୁଥିବାରୁ କଳା ରଙ୍ଗର ଦ୍ରବ୍ୟ କିଛି ଶନିବାର ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ମଙ୍ଗଳବାର ଦିନ ମଧ୍ୟ ଶିବ ମନ୍ଦିରରେ ପୂଜା କରିବା ସହିତ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଚାଳିଶା ପାଠ କରନ୍ତୁ। ଘରେ ଟିକେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।